କିଏ ଆପଣ?
ମୋ ପରିଚୟଟା ପରେ ପାଇବ, ଆଗେ ତମ ପରିଚୟଟା ଜାଣିବା ମୋର ନିହାତି ଜରୁରୀ। ତମକୁ ଦେଖିଛି, ତମକୁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ହଁ, ତମେ ରଙ୍ଗା ରାୟର ବାପ ରଘୁବୀର ରାୟ। ମୁଁ ଯାହା କହିଲି ଠିକ କହିଲି ନା?
ମୋ ନାଁଟା ଆପଣ ଠିକ କହିଲେ, ହେଲେ ମୋ ପରିଚୟଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ମୁଁ ରଙ୍ଗା ରାଇର ବାପା, ଏକଥା ଶୁଣିଲା ବେଳକୁ ମୋ ଛାତି ଭିତର କଲିଜାଟା ଟୁକୁଡ଼ା ଟୁକୁଡ଼ା ହେଇ ଛିଣ୍ଡି ପଡୁଛି। ମୁଁ ରଙ୍ଗା ରାଇର ବାପା କାହିଁକି ହେଲେ ଏମିତି ଗୋଟେ ଅମଣିଷ ପୁଅର ବାପା?
ମୋ ପରିଚୟଟା ଜାଣିବନି? ତମରି ପୁଅ ରଙ୍ଗା ରାୟ ମୋ ଛାତିର କଲିଜାଟାକୁ ମୋ ଛାତି ଭିତରୁ ଘୋଷାଡ଼ି ନେଇ ମଶାଣିରେ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେଲା। ସେଥିରେ ନିଆଁ ଲଗାଇ ତାକୁ ଜାଳି ଦେଲା। ମୁଁ ସେଇ ହତଭାଗ୍ୟ ବାପ, ଯାହାର ପୁଅ ବୋହୂ ଝିଅ କେହି ନାହାନ୍ତି। ଏମିତିକି 3 ମାସର କଅଁଳା ଛୁଆଟାକୁ ବି ମଶାଣିରେ ଫିଙ୍ଗି ତା ଦେହରେ ବି ନିଆଁ ଲଗେଇ ଦେଲା।